ଯେତେବେଳେ ଗ୍ରହ ପୀଡ଼ା ଆସେ, ମଣିଷ ବିଭିନ୍ନ ପ୍ରକାର ରୋଗର ଶିକାର ହୁଏ। ସେହି ସମୟରେ ଆମର ଭାରତୀୟ ଶାସ୍ତ୍ର ଅନୁସାରେ ଶନୀଶ୍ୱରଙ୍କର ପୂଜା କରାଯାଏ। ଆପଣ ମହାରାଷ୍ଟ୍ରରେ ଯେଉଁ ଶନୀଶ୍ୱରଙ୍କର ପ୍ରତିମା ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ସେଠି ପର୍ଯ୍ୟଟକମାନଙ୍କର ଭିଡ଼ ଚାଲିଛି। ଆମର କାକଟପୁର ଅଞ୍ଚଳରେ ସାତ ପାଟପୁରକୁ ନେଇକରି ଗୋଟେ ଗ୍ରାମ, ଯେଉଁ ପବିତ୍ର ପ୍ରାଚୀ ନଦୀ ତଟରେ କାହିଁ କେଉଁ ଆବାହନ କାଳରୁ ଶନୀଶ୍ୱରଙ୍କର ଏକ ପୂଜା ଚାଲିଥିଲା। କାଳକ୍ରମେ ସେଇ ମହାପ୍ରଭୁଙ୍କର ଯେତେବେଳେ ମହିମା ବିସ୍ତାର ହେଲା, ଏହି ସ୍ଥାନରେ ଗ୍ରାମବାସୀଙ୍କ ଦ୍ୱାରା ଏକ ମନ୍ଦିର ନିର୍ମାଣ କରାଗଲା। ଆଉ ପ୍ରତ୍ୟେକ ବର୍ଷ ଏହି ଦିନରେ ଏଠି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୁଏ। ସବୁଠାରୁ ଖୁସିର କଥା, ଇଏ ସାତ ପାଟପୁରର ଯେଉଁ ମହିଳାମାନେ ରହିଛନ୍ତି, ସେଇ ମହିଳାମାନେ ଏକତ୍ରିତ ହୋଇକରି ପବିତ୍ର ପ୍ରାଚୀରୁ କଳସ ଆଣିକିରି ଏହି ଘଟ ସ୍ଥାପନ କରନ୍ତି ଏବଂ ନିଜର ମନସ୍କାମନା ପାଇଁ ଶନୀଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ଏ ମହିଳାମାନଙ୍କ ଦ୍ୱାରା ଆୟୋଜନ ହୁଏ, ନାମ ସଂକୀର୍ତ୍ତନ ମଧ୍ୟ ସେଇ ମହିଳାମାନେ କରନ୍ତି ଯଜ୍ଞ କାର୍ଯ୍ୟ ସରିବା ପରେ। ଆମ ପାଖରେ ଏଇ ମହିଳାମାନେ ଉପସ୍ଥିତ ଅଛନ୍ତି। ସାତ ପାଟପୁରର ଏଇ ମହିଳାମାନେ ଆଜି ଆପଣ ଦେଖୁଛନ୍ତି, ଯାହା ଯେଉଁମାନେ ଆୟୋଜନ କରିକିରି ଆସୁଛନ୍ତି ଏଇ କାର୍ଯ୍ୟକ୍ରମକୁ, ଆମେ ସିଧା ତାଙ୍କ ସହିତ କଥା ହେବା। କଣ କହିବେ ଠାକୁରଙ୍କ ବିଷୟରେ?
କହିହବନି ତ ଠାକୁରଙ୍କ ବିଷୟରେ, ତାଙ୍କର ଅଶେଷ ମହିମା।
ଯାହା ସେ କହୁଥିଲେ ଅଶେଷ ମହିମା ଠାକୁରଙ୍କର, ମାନେ ତାଙ୍କ ଆଖିରୁ ଲୁହ ଝରି ଆସୁଛି ଠାକୁରଙ୍କ ବିଷୟରେ କହିବା ଆଗରୁ। ଆମ ପାଖରେ ଆହୁରି ମଧ୍ୟ ମହିଳା ଉପସ୍ଥିତ ଅଛନ୍ତି। ମା, ଆପଣଙ୍କ ନାଁ କଣ କହିବେ?
ପୁଷ୍ପିତା ବିଶ୍ୱାଳ।
କଣ କହିବେ ଠାକୁରଙ୍କ ବିଷୟରେ?
ଠାକୁରଙ୍କର ମହିମା ବହୁତ ରହିଛି, କିନ୍ତୁ ଆମେ ଯାହା ଠାକୁରଙ୍କୁ ମାନସିକ କରିକିରି ମାଗୁଛୁ, ଶନିଦେବଙ୍କ ଆଶୀର୍ବାଦରୁ ଆମେ ସେଟା ପାଇଛୁ।
କେତେ ଖଣ୍ଡ ପଡାର ମହିଳାମାନେ ଏକତ୍ରିତ ହୁଅନ୍ତି?
ସାତ ପାଟପୁରର ସମସ୍ତ ମହିଳାମାନେ ଆମେ ଏକତ୍ରିତ ହୋଇକିରି କଳସ ଶୋଭାଯାତ୍ରା ପ୍ରାଚୀରୁ କଳସ ଆଣିକିରି ସାତ ପାଟପୁର ପରିକ୍ରମା କରି ପାଟପୁର ଗ୍ରାମରେ ଏଇ ଶନି ମନ୍ଦିରରେ ସ୍ଥାପନା କରୁଛୁ।
ମୁଁ ଦେଖୁଥିଲି, ଆଜି ଆମେ ଦେଖୁଥିଲୁ ମହିଳାମାନଙ୍କ ଦ୍ୱାରା ଆୟୋଜନ, ମହିଳାମାନଙ୍କ ମନରେ ଉତ୍ସାହ, ଆଉ ମହିଳାମାନେ ବି ନାମ ସଂକୀର୍ତ୍ତନରେ ମାତିଛନ୍ତି। ତାକୁ ନେଇ କଣ କହିବେ?
ସିଏ ହୁଏତ ଶନିଦେବଙ୍କ ମହିମାରୁ ଆଜିକାଲି ମହିଳାମାନେ ତ ସବୁ କିଛି କରିପାରୁଛନ୍ତି। ଶନିଦେବଙ୍କ ମହିମାରୁ ହୁଏତ ମହିଳାମାନେ ସେଥିପାଇଁ ତତ୍ପର ହେଇଯାଇଛନ୍ତି କି କଣ ଆମେ ଭାବୁଛୁ।
ଆପଣ ମାନସ୍କାମନା ପୂର୍ଣ୍ଣ ହେଇଛି?
ନିଶ୍ଚିନ୍ତ ହେଇଛି ବୋଲି ତ ଏତେ ଖୁସିରେ ଠାକୁରଙ୍କ ପାଖକୁ ଆମେ ଆସିପାରୁଛୁ। ତ ଶନି ତ ହେଉଛନ୍ତି ସବୁଠୁ ବଡ଼ ଠାକୁର ବୋଲି ଆମେ ଭାବୁଛୁ, କିନ୍ତୁ ହଁ, ଶନିଙ୍କ ଦୟାରୁ ସବୁ କିଛି।
ଶନି ମହାରାଜଙ୍କ ଦୟାରୁ ସବୁ କିଛି ପରିବର୍ତ୍ତନ ହୁଏ, ଯାହା ଆମର ଶାସ୍ତ୍ରୀୟ ମତାମତ ରହିଛି। ଭାରତୀୟ ଧର୍ମ ସଂହିତାର ଏହା ଏକ ଅନୁଗ୍ରହ ମହାପ୍ରଭୁଙ୍କର। ଏଠି ପୂଜା କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କଠାରୁ ମତାମତ ରଖିବା। ଏଇ ଯୋଉ ମହାବିଗ୍ରହ, ଏଇ ଯୋଉ ମହାରାଜଙ୍କର ମନ୍ଦିର, ଏ ଠାକୁରଙ୍କର କିମ୍ବଦନ୍ତୀ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ଆଜ୍ଞା, ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ନରେନ୍ଦ୍ର ରାଉତ।
କଣ କହିବେ, ଆପଣ ତ ଗ୍ରାମର ଜଣେ ବହୁ ପୁରୁଣା ପୁରୁଖା ଲୋକ। ଏ ଠାକୁର କେତେ ବର୍ଷ କେଉଁଠି ଥିଲେ, କେମିତି ଉଦ୍ଧାର ହେଲେ?
ଏ ଠାକୁର ଶନୀଶ୍ୱର 55-60 ବର୍ଷ ଧରି ଏଠାରେ ଏକ ବର ଅଶ୍ୱତ୍ଥ ଗଛ ଥିଲା। ସେଇ ବରଗଛ ମୂଳେ ଇଏ ଠାକୁର ପୂଜା ପାଉଥିଲେ। ତାପରେ ଠାକୁରଙ୍କର ମହିମା ବିସ୍ତାରିତ ହେଲା। ଲୋକମାନେ ଏଠାରେ କିଛି ବଦାନ୍ୟ ଲୋକମାନେ ଚିନ୍ତା କଲେ ଏଠାରେ ଗୋଟେ ମନ୍ଦିର ନିର୍ମାଣ କରାଯିବ। ତାଙ୍କ ସହଯୋଗରେ ଏକ ମନ୍ଦିର ନିର୍ମାଣ କରାଗଲା ଏବଂ ପ୍ରତିବର୍ଷ ଏଠାରେ ପ୍ରାଚୀ ତଟରୁ ଆମର ଜଳ ସଂଗ୍ରହ କରାଯାଇ ମହିଳାମାନେ ଏଠାରେ କୁମ୍ଭ ସ୍ଥାପନ କରନ୍ତି ଏବଂ ଯଜ୍ଞ କାର୍ଯ୍ୟ ହୁଏ। ଏବଂ ଇଏ ଠାକୁରଙ୍କର ମହିମା ଅପାର। ଏଠାରେ ଯିଏ ଯାହା ମାନସିକ କରିଥାଏ ତାହା ପାଆନ୍ତି। ତେଣୁ ଏଠି ପ୍ରତିବର୍ଷ ଲୋକମାନେ ଠାକୁରଙ୍କ ଆଶୀର୍ବାଦ ପାଇବାକୁ ଆସିଥାନ୍ତି।
ଆପଣ ଯାହା ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଶନି ମହାରାଜଙ୍କର ଆଶୀର୍ବାଦ, ଆଉ କିଛି ନୁହେଁ। ଯେତେବେଳେ ମଣିଷ ବିପଦରେ ପଡ଼େ, ଯେତେବେଳେ ମଣିଷ ବିପଦଗାମୀ ହୁଏ, ରୋଗର ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଥାଏ, ସେତେବେଳେ ପଣ୍ଡିତମାନଙ୍କ ପାଖକୁ ଯାଆନ୍ତି, ଜ୍ୟୋତିଷମାନେ ମତାମତ ଦିଅନ୍ତି ଶନି ମହାରାଜଙ୍କର କୋପରୁ ଏଇଭଳି ହେଉଛି, ଯାହା ଆମ ଭାରତୀୟ ଧର୍ମ ସଂହିତା ରହିଛି। ଶନି ମହାଗୁରୁଙ୍କୁ ନ୍ୟାୟର ଦେବତା ମଧ୍ୟ ମାନାଯାଏ। ଆଉ ଶନିଙ୍କର ପୀଡ଼ା ପଡ଼ିଲେ ଯେଉଁଭଳି ଭାବରେ ଶନିଙ୍କର ଉପଚାର କରାଯାଏ, ଆଜି କିନ୍ତୁ ଏ ସାତ ପାଟପୁର ଗାଁର ଯେଉଁ ଶନୀଶ୍ୱର ମହାଗ୍ରହ ଅଛନ୍ତି, ଇଏ କୋଉ ଆଦିମ କାଳର ଦେବତା। ଏଠି ଗୋଟେ ଅଶ୍ୱତ୍ଥ ଗଛ ମୂଳେ ମହାପ୍ରଭୁ ପୂଜା ପାଇ ଆସୁଥିଲେ, କିନ୍ତୁ କାଳକ୍ରମେ ତାଙ୍କର ମହିମା ବିସ୍ତାର ହେବା ଯାହା ବାସ୍ତବ ରୂପରେଖ ଆମେ ଦେଖି ଆସୁଛୁ। ଏଠି ମହିଳାମାନଙ୍କ ଭିତରେ ଅନେକ ଆଗ୍ରହ, ଅନେକ ଉତ୍ସାହ, ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ନିଷ୍ଠାର ସହକାରେ ମହାରାଜ ଶନିଙ୍କର ସମସ୍ତ ପୂଜା କାର୍ଯ୍ୟରେ ନିଜକୁ ସାମିଲ କରି ଗୋଟେ ଧର୍ମର ବାର୍ତ୍ତା ଦେଉଛନ୍ତି କାକଟପୁର ଅଞ୍ଚଳକୁ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।